ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ୍ ହେଇଥିବେ, ଆମେ ବି ସମସ୍ତେ ଭଲ୍ ଅଛୁ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପହିଲାରୁ ଥିଲେ କହିଦେସି ଯେ ସେଥିର୍ଲାଗି ଆଗକେ ଆଗକେ ଆପଣ ଭିଡ଼ିଓ ଦେଖିବେ ତ ପାସରି ଯିବେ, ହେଥିର୍ଲାଗି ଜଲ୍ଦି ସେ କରି ସବସ୍କ୍ରାଇବ୍ କରିଦେଇଥାନ୍, ଯଦି ଆପଣମାନଙ୍କୁ ମୋର ଡେଲି ଅପଡ଼େଟ୍ ଦେଖ୍ବାର୍ ଲାଗି ଭଲ୍ ଲାଗ୍ସି କି ଜାନବାର୍ ଲାଗି ଚାହୁଁଛନ୍ ବେଲେ। ତ ଏଇଟା କିନି ଆମେ ଦୁଇ ପହରେ ଶୁଇଥିଲୁ। ଶୁଇକରି ଉଠିଲା ପରେ କିନି ମୁଇଁ ପହଲା ବେଡ଼୍କେ ଫାପରି ଦେସି, କାରଣ କିନି ଯଦି ବେଡ଼୍ ଏନ୍ତା ଯଦି ମାନେ ମଇଲା ହେଇକରି ପଡ଼ିଥିବା, ଯେନ୍ତାକି ଶୁଇଲା ଛଞ୍ଚେ ଯେନ୍ତା ଶୁଇଥିବ, ହେନ୍ତା ଯଦି ପଡ଼ିଥିବା ବେଲେ କିନି ଲକ୍ଷ୍ମୀ ଛାଡ଼ିକରି ପଲେଇ ଯାଏସି ପରେ ଜାନିଛ। ହେନ୍ତା ବୋଲିକରି ମୁଇଁ ୟୁଟ୍ୟୁବ୍ରେ ଦେଖିଛେଁ। ବହୁତ ସାରା ନଲେଜ୍ କିନି ମୁଇଁ ୟୁଟ୍ୟୁବ୍ରୁ ହିଁ ଶିଖିଛେଁ, ସତ୍ କହିଲେ ହେବା। ତ ପହିଲା ବେଡ଼୍କେ ଫାପରି ଦେସି। ସକାଲେ ବି ଉଠିଲା ପରେ କିନି ଏନ୍ତା ଘର ଦ୍ୱାର ବନ୍ଧେଇ ବୁନ୍ଧା ସାର୍ସି, ତାପରେ ବେଡ଼୍କେ ପହିଲା ଫାପରି ଦେସି। ତ ଏଇଟା କିନି ମୁଇଁ ବସ୍ ଖାଲି ଗଦି ବିଛେଇ ଦେଇଥିମି, ପଛକେ ଯାଇକରି ବେଡ଼ସିଟ୍କେ ବିଛାମି। ଇଛନ୍ ଫେର୍ ଥରେ ବିଛେଇଥିମି, ଫେର୍ ରାତି ଶୋଇଲା ବେଲକେ ଫେର୍ ଥରେ ବିଛାମି। ତ ଫେର୍ କାମ୍ ବି ମତେ ଅଛି କିନି, ସେ ଯେନ୍ ଉପରେ ଯେନ୍ ଆମେ ଶାଢ଼ୀ ମନକେ ଯେନ୍ ପିଟିଛୁଁ ନାଇଁ କେଁ, ହେ ଶାଢ଼ୀ ମନକେ ଟିପବାର୍ ଅଛି। ହେ ଦିନକର୍ ରାତି କିନି ମାନେ ଇଟା ହେଲା କିନି ଧୁକା ହେଲା, ତ ଯେତେ ସବୁ ପଡ଼ି ଯାଇଥିଲା। ତ ଏଇଟା ମୁଇଁ ପଙ୍ଖା ଦେଖୁଛନ୍, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ କିନ୍ଦରୁଛି କେଁରେ, ମତେ ହେନ୍ତା ଲାଗୁଛି କି ସତେ ଇଆଡ଼େ ସିଆଡ଼େ କିନ୍ଦରିସି କେଁ? ଇଆଡ଼େ ଘାଏ ସିଆଡ଼େ ଘାଏ କିନ୍ଦରୁଛି ନେ। ତ ଏଇଟା ମୁଇଁ ପଙ୍ଖାକେ ବନ୍ଦ କରିଦେଇଛେଁ। ବନ୍ଦ କଲା ପରେ ବି କିନି ଜାନିଛନ୍ ତ କେତେବେଲେ ତକ୍ ଟିକେ କିନ୍ଦରୁଥିସି, ତ ତାକେ ଛି ଦେଖିନି ବନ୍ଦ କରିଦେମି ବେନି ଯେ ଗରମ ଥିଲା। ତ ହେଥିର୍ଲାଗି ମୁଇଁ ତାକେ ବସ୍ ଖାଲି ଟିପବାର୍ ଷ୍ଟାର୍ଟ କରସି। ହେଟା ବହୁତ ହାଲକା ହାଲକା, ମାନେ ସ୍ଲୋଲି ସ୍ଲୋଲି କିନ୍ଦରୁଛେ। ଯେତେବେଲେ ମୁଇଁ ସ୍ପିଡ଼୍ କରିଦେଇଛେଁ କିନି, ହେଥିର୍ଲାଗି ଏଖା ଟିକେ ଜୋରସେ କରି କିନ୍ଦରୁଥିଲା, ନାହେଲେ ତ ସ୍ଲୋଲି ହିଁ କିନ୍ଦରୁଥିଲା। ତ ବସ୍ ସେଟା ଥିଲା କଥା। ଆରୁ ଶାଢ଼ୀ ମନକେ କିନି ଟିପି ଦଉଛେଁ, ଯେନ୍ ମଝି ଯେନ୍ ଫାଙ୍କା ଥିଲା କିନି, ଦିନ ଧୁକା କଲାକେ ସବୁ ପୁରା ମୁହେଁ ରୁକି ହେଇଗଲା ଜିନିଷ ପୁରା, ମାନେ ଧୁର୍ଲା ମାନେ। ତ ହେଥିର୍ଲାଗି ଇଟା ମନକେ ଟିପି ଦଉଛେଁ, ଯେନୁ କି ଧୁର୍ଲା ତଲେ ନି ପଡ଼ବା ନା, ହେଥିର୍ଲାଗି ଏଖା ମୁଇଁ ବେଡ଼ସିଟ୍ ନାଇଁ ବିଛାବାର୍। ଯଦି ବେଡ଼ସିଟ୍ ବିଛେଇଥିତି କିନି, ଆର୍ ଥରେ ମଇଲା ହେଇଥିତା, ଆର୍ ଥରେ ତ ଫାପରି ଥିତି ଏକା। ତ ହେଥିର୍ଲାଗି ଏଖା ଯଦି କେତେବେଲେ ଧୁର୍ଲା ଧୁର୍ଲି ପଡ଼ବା ବେଲେ ବଲ ତ ହେନ୍ତା ଭାବିକରି। ତାପରେ ଇ ସାଇଡ଼୍ର ଫେର୍ ଟିପିଦେମି। ଆରୁ ମତେ କିନି ଇଟା ଟିପବାକେ ମିନିମମ୍ ନେଇକା 2 ଘଣ୍ଟା ଲାଗିଥିଲା। ଆପଣମାନେ ସିନା 2 ମିନିଟ୍ରେ ଦେଖି ଦଉଛନ୍, ବାକି ମତେ 2 ଘଣ୍ଟା ଲାଗିଥିଲା ଏଇଟା ବସ୍ ଟିପବାର୍ ଲାଗି। ତ ମୋର୍ ଟୁଟା ଏତ୍କି ପତ୍ରେ ଦରଦ ହଉଥିଲା, କହନି ନା। ହଁ, ଟୁଟାରୁ ସୋର୍ ଆସିଲା ଯେ ମତେ କିନି ଜଣେ କହୁଥିଲେ, "ଦିଦି, ତମେ ମଙ୍ଗଳସୂତ୍ର କାଁ ହେଲା ଯେ ନାଇଁ ପିନ୍ଧ" ବୋଲିକରି। ତ ମୁଇଁ ମଙ୍ଗଳସୂତ୍ର ଏଥିର୍ଲାଗି ନାଇଁ ପିନ୍ଧେ ଯେ କିନି ଯେନ୍ ସୂତା ବାଲା ମଙ୍ଗଳସୂତ୍ର ଥିସି କିନି, ସେ ଜଲ୍ଦି ଛିଡ଼ି ଯାଏସି। ଏବେ ଏବେ ମୁଇଁ ଦୁଇ ତିନିଟା ଘିନିଥିନି, ଦୁଇ ତିନିଟା ଘିନି 2-4 ଦିନ ବି ନାଇଁ ପିନ୍ଧିନି, ହେଇ ସାଙ୍ଗେ ସାଙ୍ଗେ ତାର୍ ପଦକ ଅଛି। ତ ଯେବେ କିନି ମୁଇଁ ସୁନାରଟା ଗୁଟେ ବନାମି କିନି ମଙ୍ଗଳସୂତ୍ର, ଜଲ୍ଦି ସେ ବନାମି, ଆପଣମାନଙ୍କ ସାଙ୍ଗେ ସେୟାର କରମି, ନାଇଁ ସେୟାର କରିକରି କାହିଁ ଯାଉଛେ। ତ ସୁନାର ମଙ୍ଗଳସୂତ୍ର ବନାମିନି, ସେବେଠାରୁ ସୁନାର ମଙ୍ଗଳସୂତ୍ର ପିନ୍ଧମି, ଆରୁ ନାଇଁ ତ ରୂପାର ଚେନ୍ ହିଁ ପିନ୍ଧମି ବାବୁ ମୁଇଁ। ତ ଇଟା ମତେ ଭଲ୍ ଲାଗ୍ସି ବି ବଲ ତ, ଖରା ଦିନେ ଟିକେ ତପ୍ସି, ବାକି ଭଲ୍ ଲାଗ୍ସି ଯେ ଛିଡ଼େ ନାଇଁ କି କିଛି ନାଇଁ, ଏନ୍ତା ଭାବିକରି। ତ ରୂପାର୍ ଚେନ୍ ତ ଘିନବାର୍ ଅକାତ୍ ନାଇଁ, ବାକି ମଙ୍ଗଳସୂତ୍ରଟେ ଘିନି ପକାମି। ତ ଇନ ଇଟା ଟିପୁଛେଁ ଯେ କିନି ସେ ସୂତା ବି ଛିଡ଼ି ଛିଡ଼ି ଯାଉଛେ ଜାନିଛ। ଆରୁ ଇଟା ପୁରା ଟାଇଟ୍ କରି ଟିପି ଦଉଛେଁ କିନି, ତ ଘିଚି ଘିଚି କରି ଟିପି ଦଉଛେଁ ଯେ ସେ ସୂତା ବି ଛିଡ଼ି ଯାଉଛେ। ମୁଇଁ ଦେବକେ କହିଥିଲି ଲାଇଲନ୍ ସୂତା ଆନବ ବୋଲିକରି, ସେ ଆନିଦେଲେ ଗୋଟେ ଫସ୍କା ସୂତା, ଯେନ୍ଟାକି କଥଲି ବି ସିଲାଲେ ନାଇଁ ହୁଏ ବୋଲ। ତ ଇଟା ଖାଲି ବସ୍ ହାତ ତୁରପିକି ବଟମ୍ କାଞ୍ଚ ଏନ୍ତି କରସନ୍। ଇଟା ସେ ଟିକେ ଦରଦରା ସୂତା ଏ, ସପୁର୍ ସୂତା ବି ନାଇଁ ସେ, ଯେନିକି କପଡ଼ା ବି ସିଲେଇ ହେବା ହେ ସୂତା ବି ନାଇଁ ସେ। ତ ସେଟା ଥିଲା କଥା। ଆରୁ ଇଟା ମୁଇଁ କାର୍ ସାଙ୍ଗେ ଗୋଟେ କଥା ହଉଥିନି, ମତେ ଠିକ୍ସେ ସୋର୍ ନାଇଁ ନା। ତ ଯେତେବେଲେ ମୋର୍ ପାଖେ ବହୁତ କାମ୍ ଥିସି କିନି, ମୋର୍ ଆମେ ସାଙ୍ଗମାନେ ସଭେ ହେନ୍ତା କରସୁଁ ଜାନିଛ। ଯାହାର୍ ପାଖେ ଯଦି ସେ ମିତା ବି କିନି ଟେଲର୍ ସିଲାସନ୍, ତ ତାକର୍ ପାଖେ ବି ଯେତେବେଲେ ବହୁତ କାମ୍ ଥିବା କିନି, ମତେ କଲ୍ ଲଗେଇ ପକାବେ। କଥା ହେଇ ହେଇ ଯଦି କାମ୍ କରବ ନିକେ ଜାନି ବି ନାଇଁ ପାର। ଦେଖ, ଆର୍ ଘର୍ ଭିତରେ ଦେଖ, ଗୁଟେ ଲୋକ୍ ହିଁ କାମ୍ କରୁଛେଁ, ଦେବ୍ ବି ନାଇଁ ନା, ସାମାନ୍ ଆନି ଯାଇଛନ୍ କି ସାମାନ୍ ନେଇ ଦେଇଛନ୍ ସାୟଦ୍ ଏନ୍ତା। ତ ସେଥିର୍ ଲାଗି ନାଇଁ ପ୍ରହରୀ ଦେଖି ଯାଇଥିଲେ। ତ ମୁଇଁ କିନି ହେଥିର୍ ଲାଗି ଏଖା ସେଟା ବୋର୍ ଲାଗ୍ସି କିନି, ଗୁଟେ କାମ୍କେ ଗୁଟେ ଲୋକ୍ ଯଦି ଚୁପଚାପ୍ କର୍ବ ବୋଲେ ଟିକେ ଅଧିକା କାମ୍ କଲା ବାଗିର୍ ଲାଗ୍ସି। ତ ହେଥିର୍ଲାଗି ମୁଇଁ ଫୋନ୍ ଲଗେଇ ଦେସି। ତ ବସ୍ ସେଟା ଥିଲା କଥା। ଆରୁ ତ ନାଇଁ କହେ ନାଇଁ କହେ ବଲସି ବଲ ତ ଫିର୍ ବି କହି ହେଇଯାଏସି, କାଁ କରବ, କଥାର ଗୁଟେ ଏଇଟା ହେଇଯାଇସି ମୋର୍। ତ ଏଇଟା ଭଲସେ ଜଲ୍ଦି ଜଲ୍ଦି ଟିପି ଦେସି ମୁଇଁ, ତାପରେ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେଁ। ତ ଏବେ କିନି ଆମର୍ ଘର୍ ଟିକେ ଅଧିକା ଉକିଆ ଉକିଆ ଟାଇପ୍ ନାଇଁ ଦିଶୁଛେ ଆଘର୍ ଅପେକ୍ଷା। ଆଘ କିନି ଘର୍ ବିଲକୁଲ ଇଟା ଦିଶୁଥିଲା, ତ ମୁଇଁ ଇ ସବୁକେ ଧ୍ୟାନ୍ ନାଇଁ ଦଉଥିଲି। ଯେତେବେଲେ ମୁଇଁ ଆସ୍ଲି ବି ହେତେବେଲେ ଧ୍ୟାନ୍ ନାଇଁ ଦଉଥିଲି। ହଁ, ଚଲୁଛେ ଚଲୁଛେ, ଘର୍ ଯେନ୍ତା ଅଛି, କାଲ୍କେ ବନାମୁ, ପରଦିନ୍କେ ବନାମୁ, ଏନ୍ତି ବୋଲିକରି କିନି ଭାବୁଥିଲୁ। ଲେକିନ୍ ଯେନ୍ ଘର୍ ଏବେ ଅଛି କିନି, ସେ ଘର୍କେ ସଜାବାର୍ କଥା, ବଡ଼୍ ଘରର୍ ସପନ ନାଇଁ ଦେଖବାର୍ କଥା। କାରଣ କିନି କାଲ୍କେ କିଏ ଦେଖିଛେ, ବଞ୍ଚିଥିମୁ କି ମରିଥିମୁ, ଲେକିନ୍ ଆଏଜ୍କେ ତ ଭଲ୍ କରି ଆମେ ଜିଇଁବାର୍।
କଥା। ତ ଆମର୍ ଯେନ୍ ଖ୍ୱାଇସ୍ ମାନେ ଥିସି, ସେ ଖ୍ୱାଇସ୍ ତ କେବେ ପୁରା ହେଇ ନାଇଁ ପାରେ ବି, ଲେକିନ୍ ଚେଷ୍ଟା କରବାରେ କାଣା ଯାଉଛେ କହ ତ? ଯଦି ମୁଇଁ ଘର୍ କାଲ୍କେ ବନାମି, ସଜାମି ସଜାମି ବୋଲିକରି ଭାବୁଥିଲି, ଲେକିନ୍ ଆଜିକା ଦିନରେ ଯଦି ସେ ଯେନ୍ ଘରେ ରହୁଛେଁ, ସେ ଘରକେ ସଜାଲେ କେଁ ଅସୁବିଧା ହଉଛେ? ତ ହେଥିର୍ ଲାଗି ବୋଲିକରି କିନି ଘରକେ ଟିକେ ଯତନ୍ କରି କରି ଆନୁଛେଁ। ଆରୁ ଇଟା ଶାଢ଼ୀ ମାନକେ ଉପରେ ପିଟି ଦେନିଛେ କିନି, ଏବେ ଆମର୍ ଘର୍ ବି ଟିକେ ଉଙ୍କିଆ ଦିସ୍ଲା ଆର୍ ଟିକେ ଭଲ୍ ବି ଦିସ୍ଲା ବୋଲ ତ ଦେଖବାର୍ ଲାଗି ବି ଟିକେ ସୁନ୍ଦର୍ ଦିଶୁଛେ। ତ ସେଟା ଥିଲା କଥା। ତାପରେ କିନି ଇଟା ବହୁତ ମୁସକ୍କତ କରୁଥିଲି ମୁଇଁ, ବହୁତ ମେହନତ ଲାଗୁଥିଲା ମତେ, ପୁରା ଟୁଟା ଦୁଖି ଯାଉଥିଲା। ତ ଇଟା ଦୁଇ ସାଇଡ଼୍ରୁ ଯେନ୍ ଶାଢ଼ୀକେ କିନି ଚିରି, ଛୋଟ୍ ଛୋଟ୍, ମାନେ ଛୋଟ୍ ଛୋଟ୍ ଯେନ୍ ଚିରି କରି ତାକୁ ଲଟକା ହେଇଥିଲା କିନି, କାମ୍ ବିଲକୁଲ୍ ନାଇଁ ଦେବାର୍। ମାନେ ଯେନ୍ ଉପରେ ଯେନ୍ ଖୁଟି ଗୁଟେ ଗୁଟେ ପିଟି ଦେଇଥିଲେ କିନି ମୁଇଁ ଆରାମସେ ଟିପି ପାରତି, ଲେକିନ୍ ମୁଇଁ କେନ୍ତା ଟିପମି ଧରି କରି? ଦୁଇ ଲୋକ୍ ନାଇଁ ହେଲେ ଇ କାମ୍ ବିଲକୁଲ୍ ନାଇଁ ହେଲା। ତ ଟ୍ରାଏ କରି ଦେଖିନି, ଫେର୍ ବି ହାର୍ ତ ମାନବାର୍ ଲୋକ୍ ହେ ନାଇଁ ସେ। ଟ୍ରାଏ କରି ଦେଖିନି ସୁଜା ସୁଜି ଲଗେଇ କରି, ଲେକିନ୍ ନାଇଁ କାମ୍ ଦେଲା। ତାପରେ ଲାଷ୍ଟକେ କିନି ମୁଇଁ ଗୁଏଁଟ୍ ପକେଇଦେନି। ତାରପରେ କିନି ଇନ ଅଂଶିକାର ଆର୍ ଆୟୁର ବଡ଼୍ ବଡ଼୍ ଗୁଟେ ଗୁଟେ ଫଟୋ ପିଟମି ବୋଲଛେଁ। ତ ଫଟୋ ପିଟବାର୍ ଲାଗି ଏବେ ଫଟୋ ଧୁଆବାକେ ପଡ଼ବା, ତ ଫଟୋ ନାଇଁ ଧୁଆବାର୍। ତ ଏନ ଖୁଟି ଦୁଇ ତିନିଟା ପିଟି ଦଉଛେଁ, ଯେନ୍ତିକି ମୁଇଁ ଆପଣମାନଙ୍କୁ ଦେଖାମି। ମୁଇଁ ଗୁଟେ ଜିନିଷ୍ ବନେଇଥିଲି, ବାକି ମୁଇଁ ଯେତେବେଲେ ବନାଲି ସେତେବେଲେ ମୁଇଁ ଭିଡ଼ିଓ ନାଇଁ କରୁଥିଲି, ଖୁବ୍ ଆଗୁ ବନେଇଥିଲି। ତ ଇଟା ଗୋଟେ ଦେଖନ୍, ବହୁତ ଆଗୁ ବନେଇଥିଲି, କେନ୍ତା ଲାଗୁଛେ। ମୁଇଁ କିନି ନିଜେ କ୍ରିଏଟିଭିଟି କରିଥିଲି, ଜାନିଛ, ବୁଢ଼ା ପଟା ପୁଟି ଦେଇକରି ବହୁତ ସୁନ୍ଦର ଦିଶୁଥିଲା ସେତେବେଲେ। ଏବେ ତ ଟିକେ ମଇଲା ହେଇଗଲା ନା। ତାପରେ ଇଟା ଯେନ୍ ଦର୍ପଣ ଥିଲା କିନି, ହେ ଦର୍ପଣକେ ବି ଇନ ପିଟି ଦେସି। ଇନ ଆକ୍ଚୁଆଲି ମୁଇଁ ଘଣ୍ଟା ଉଲାମି ବୋଲିଥିନି, ଫେର୍ ଭାବଲି ଯେ ନାଇଁ, ଦର୍ପଣ ଉଲେଇ ଦେସି, ଘଣ୍ଟାରେ ହେନ୍ତା ବି ବ୍ୟାଟେରୀ ସରିଯାଇଛେ, ତ ବ୍ୟାଟେରୀ ଆନଲେ ଯାଇକରି। ଆର୍ ତାପରେ ଇଟା ଦେଖ, ଏବେ କେନ୍ତା ଦିଶଲା, ସୁନ୍ଦର ଦିଶଲା କି ନାଇଁ ଦିଶବାର୍, କମେଣ୍ଟ କରବେ। ତ ଦେଖନ୍, ଇଟା ମୁଇଁ ବନେଇଥିଲି, ଲେକିନ୍ ଟିକେ ମଇଲା ହେଇଗଲା ନା ଏବେ। ବୁଢ଼ା ପଟା କିନି, ତ ହେଥିର୍ଲାଗି ସଫା ବି କରି ନାଇଁ ହୁଏ। ଆର୍ ଆମର୍ ଘର୍ ତ ଧୁର୍ଲା ହେସି ଜାନିଛନ୍। ତାପରେ ଭଲ୍ ଦିଶଲାନି ଏବେ। କାଥି ଟିକେ ଖାଲି ଖାଲି ଦିଶୁଥିଲା। ତାପରେ ଇଟା ଦେଖନ୍, କେତେ ବଢ଼ିଆ ସେ ପୁରା ଟିପି ଦେଇଛେ। ଆର୍ ଭିତରକେ ଆର୍ ଧୁର୍ଲା ଧୁର୍ଲି ନାଇଁ ପଶେନା, ସବୁଆଡ଼ୁ ପୁରା ମସ୍ତ ହେଇଗଲା। ବସ୍ ଖାଲି ସାଇଡ଼୍ ଗୁଟେକେ ଟିକେ ଖାଲି ଦେବ୍ ଧରି ଲାଗଲେ ପିଟି ଦେମି। ତ ଚାଲନ୍ ଫେର୍ ରାନ୍ଧା ରୁନ୍ଧି କର୍ମା ଇଛନ୍।
ସୋ ଫ୍ରେଣ୍ଡସ୍, ଏବେକା ଟାଇମ୍ ହେଇଗଲା ନା 6:30। ଆର୍ ଆଜି କିନି କହୁଛନ୍ ଚନ୍ଦ୍ରଗ୍ରହଣ ବୋଲିକରି। ତ ଆଜି 5 ତାରିଖ ଶୁକ୍ରବାର। ତ ଭିଡ଼ିଓ ଟିକେ ଲେଟ୍ରେ ଆସିଲା, ଆପଣମାନଙ୍କୁ ଟିକେ ମାଫି ଚାହିଁବି, କାରଣ ମୁଇଁ ଆଜି କିନି ଯେନ୍ ଦିନ 5 ତାରିଖ ଅଛି, ସେଦିନ ସନ୍ଧ୍ୟାରେ ମୁଇଁ ଭିଡ଼ିଓ ପୋଷ୍ଟ ନାଇଁ କଲି, ତ ଏଇ ଭିଡ଼ିଓ ଟିକେ ଲେଟ୍ରେ ଆସୁଛେ। ତ ଏବେକା ଦେଖିଲେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କନି। ଏଇଟା ମାନେ ସବୁ ଟିପଲି, ଯେମିତିକି ଧୁଲା ପଡ଼ୁଥିଲା। ଇଆଡ଼େ କିନି ମୁଇଁ, ମାଗୋ ମାଗୋ, ଇଆଡ଼େ କିନି ମୁଇଁ ଗୁଟେ ଲୋକର ହାତେ କିଛି ହେଇ ନାଇଁ ପାରଲା, ଏଇଟା ହେଥିଲାଗି ଗଣ୍ଠେଇ ଦେଇଛେଁ। ଆଉ ଏଇଟା ଦେଖ, ଏଇଟା ଗୋଟେ ମୁଇଁ ବନେଇଥିଲି ବହୁତ ଦିନ ତଲେ, ଯେତେବେଳେ ମୁଇଁ କିନି ୟୁଟ୍ୟୁବ୍ ଭିଡ଼ିଓ ନାଇଁ ବନଉଥିଲି, ସେତେବେଳେ ଏଇଟା ବନେଇଥିଲି। ଆରୁ ଏଇଟା ହିଟି ଗଲା ନା, ଫିର୍ ବି ଟିକେ ଟିକେ ସୁନ୍ଦର ଦିଶୁଛେ ବୋଲିକି ଭାବଲି ଲଗେଇ ଦେସି ବୋଲିକରି। ତ ଏବେ ଇନ ଅଂଶିକାର ପୋଷ୍ଟର, ମାନେ ବଡ଼ ବଡ଼ ଫଟୋ ଆୟୁ ଅଂଶିକାର ଲଗାମି ବୋଲିଥିଲି। ତ ଆମେ କିନି ବାହାରକେ ଯାଇ ନି ପାରବାର୍। ଆକ୍ଚୁଆଲି ସତ୍ କହିଲେ ହେବା, ସିନାପାଲି ଯିମୁ ବୋଲିଥିଲି, ତ ସିନାପାଲି ଆମେ ଯାଇ ନାଇଁ ପାରବାର୍, ତ ନାଇଁ ଧୁଆବାର୍। ଏଇଟା ବହୁତ ସୁନ୍ଦର ଦିଶଲା ଏବେକା, ଟିକେ ଟିକେ ମାନେ ଭଲ୍ ଦିଶଲା କ୍ୱାଲିଟି, ସର୍ଟସ୍ ଭିଡ଼ିଓ ଇଲାକୁ ବନେଇ ହେବା। ଆରୁ ତାପରେ ବସ୍ ଟିକେ ଯତ୍ନା ହଉଛେଁ ଘର ଦୁଆରକେ ଟିକେ ଭଲ୍ ଲାଗ୍ବା ବୋଲିକରି। ବାକି ଯେତେ ମୋର୍ ହାତେ ହେସି କିନି ମୁଇଁ ହେତେ କରିପାରସି, ବାକି ଯେତେ କଥା କହେସି କିନି ସେ ଭିତରେ କିଛି ଯଦି ଦେବ୍ ହେଲ୍ପ କଲେ ଯେ ହେଇପାରବା, ନାହେଲେ ତ ମୋର୍ କିଛି ହେଇ ନାଇଁ ପାରେ। ତ ଆଜି ଗ୍ରହଣ ବୋଲିକରି କହୁଛନ୍, ତ ଆୟୁର ଇଚ୍ଛା ଥିଲା ଆଜି ପୁଡ଼ି ଖାଇବାର୍, ତ ଏତ୍କି ଟିକେ ଅଟା ରହିଯାଇଛି ଏଇଟା, ଯେନ୍ଟାକି ମୁଇଁ କାଲି ବନେଇ ନି ପାରଲି, ଚାରି ପାଞ୍ଚ ପଟ ବନାନି ଆରୁ ବାକିଟା ରଖିଦେଲି। ତ ଇ ଅଟାକେ କିନି ଆଜି ମୁଇଁ ବନେଇଦେବି ପୁଡ଼ି। ଆରୁ ଦେଖ୍ସି ଯଦି ହେବା ବେଲେ ମଟର ଚନା ଟିକେ ପ୍ରେସର୍ କୁକର୍ରେ ସିଝେଇ ଦେମି, ଆରୁ ଜଲ୍ଦି ହେଇଯିସି ପ୍ରେସର୍ କୁକର୍ରେ ସିଝେଇ ଦେଲେ କିନି। ତ ପୁଡ଼ି ତରକାରୀ ଟିକେ କରି ପକାମା। ତ ବସ୍ ସେଟା ଥିଲା କଥା। ଆରୁ ଗ୍ରହଣ ଧରଲା ଦିନ ଦେଖ, ମୁଇଁ ଗୁଟେ ଜିନିଷ୍ ବୁଝି ନାଇଁ ପାରେ ଯେ ଆମର୍ ଗାଁ ଗହଳିର କଥା କହୁଛେଁ, ଗ୍ରହଣ ଧରଲା ଦିନ କିନି ଭାତ ନାଇଁ ଖାନ୍, ହେଁ, ରୁଟି ଖାଏସନ୍। ଲେକିନ୍ ମାନବାର୍ ହିସାବରେ କିନି ଯଦି ଆମର୍ ପେଟ୍ ଭିତରେ କିନି ଗ୍ରହଣ ଧରଲା ଟାଇମ୍ରେ ଯଦି କିଛି ଖାଦ୍ୟ ପଦାର୍ଥ ଥିବା ବୋଲେ କିନି ବେମାର୍ ହେସି, ଯେନ୍ଟା ସାଇନ୍ସ କହେସି ଆରୁ ପୁରାଣ କହେସି ତ ଅନ୍ନ ଜଳ ସବୁ ତ୍ୟାଗ ବୋଲିକରି। ବାକି ଆମେ ମାନସୁଁ ଯେ କିନି ପୁରୀ ତରକାରୀ, ରୁଟି ତରକାରୀ ଖାଇଲେ କିଛି ନାଇଁ ହୁଏ, ଆର୍ ଭାତ ଖାଇଲେ ସବୁ ପାପ ଚଢ଼ବା ଆର୍ ମଲା ଦିନ ଗାଏ ଛାଲ ଢାବି ହେବା ବୋଲିକରି। ତ କାଣା ସତ୍ ଏ, କାଣା ମିଛ୍ ଏ, କାଣା କହେବ, କାଣା କଥା ଏ, ବୁଝି ନାଇଁ ପାରେ ମୁଇଁ। ମୁଇଁ ତ ଏସବୁ ଜିନିଷ୍କେ ନାଇଁ ମାନେ ବୋଲ ତ। ଆର୍ ଗୋଟେ କଥା ବି, ଯଦି ଗୁଟେ ପ୍ରେଗନେଣ୍ଟ ମହିଳା କି ଛୁଆ ଯଦି ଖାଇଲେ, ତାର୍ ପେଟ୍ ଭିତରେ ଯଦି ଖାଦ୍ୟ ରହିଲେ କିଛି ବେମାର୍ ନାଇଁ ହଉଛେ, ତ ବଡ଼ ଲୋକ୍ ସବୁ ନର୍ମାଲ୍ ଲୋକ୍ ଖାଇଲେ କାଏଁ ଯେ ହେବା, କାଏଁ ଯେ ହେବା?
ଯଦି ବୁଢ଼ା ବୁଢ଼ୀ ଖାଇପାରବେ, ଛୁଆ ଖାଇପାରବା, ପ୍ରେଗନେଣ୍ଟ ଲୋକ୍ ଖାଇପାରବା, ତ ବାକି ଲୋକ୍ କାଏଁ ନାଇଁ ଖାଇପାରନ୍? ଯଦି ନିୟମ ବନିଛେ ତ ସବକର୍ ଲାଗି ବନିଛେ। ଯଦି ବେମାର୍ ହେବା ତ ସବକେ ହିଁ ହେବା। ଏଟାର କ୍ୱେଶ୍ଚିନ୍ ଆପଣମାନଙ୍କ ପାଖେ ଅଛି ବୋଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାବେ। ଗୁଏଲ ନାଇଁ ଦେବେ ଭାଇ, ଗୁଏଲ ଖୁବ୍ ଦଉଛନ୍ 2 ଦିନ ହେଲା, ମୁଡ୍ ପୁରା ମୋର ଅପସେଟ୍ ହେଇଯାଇଛେ। ତ ମୁଇଁ କେତେ ନିର୍ଲଜ ଲୋକ ଦେଖ, ଏତ୍କି ଗୁଏଲ ଶୁନିକରି ହସି ପକାସି। ତ ଜିନ୍ଦଗି କେତେ ଦିନ? 4 ଦିନର ଜିନ୍ଦଗି। ଗୋଟେ ଦିନ ଜନ୍ମ ହେବା, ଗୋଟେ ଦିନ ମରବ, ଗୋଟେ ଦିନ ଯବାନୀ, ଗୋଟେ ଦିନ ବୁଢ଼ାପା। ଖୁସ୍ ରହ, ସୁସ୍ଥ ରହ, ମସ୍ତ ରହ। ତ ଏଇ କଥାରେ ଗୋଟେ ଲାଇକ୍ କରିଦିଅ, କିନ୍ତୁ ମତଲବ ହିଁ ନାଇଁ ମୁଇଁ। ତ ଚାଲନ୍, ବେଶୀ କଥା ନାଇଁ ହୁଏ ନା, ମଟର ଚନା ଟିକେ ସିଝାସି। ଦେବ ଯାଇଛନ୍ ପ୍ରହରୀ ଦେଖି, ମୋତେ ବି ଯାଉଁ ବୋଲିକରି କହୁଥିଲେ, ତ ମୁଇଁ ନାଇଁ ଯାଇପାରି। ତ ଆର୍ ଗୋଟେ କଥା ବି, ଯଦି ପ୍ରହରୀ ଗ୍ରହଣ ଧରୁଛି ତ ପ୍ରହରୀ କେନ୍ତା ରହୁଛି? ଭଗବାନଙ୍କୁ ଭୋଗ କେନ୍ତା ଲାଗ୍ବା? ଯଦି ଭଗବାନଙ୍କୁ ଭୋଗ ଲାଗ୍ବା ତ ସବୁ ଲୋକ ପ୍ରହରୀରେ ଖାଇବେ ଏଖା। ବହୁତ ସାରା କ୍ୱେଶ୍ଚିନ୍ ମୋର ମୁଣ୍ଡରେ ଚାଲିଛି, ସତେ ଗ୍ରହଣ କି ନେସି କି ଜାନି। ବାକି ୟୁଟ୍ୟୁବରେ ଦେଖାଉଛି ମାନେ ତ ହେଇଥିବା। ତ ଚାଲନ୍, ବେଶୀ କଥା ନାଇଁ ହୁଏ, ବେଶୀ ବକର ବକର ହେଇଗଲା, ତ ଷ୍ଟାର୍ଟ କର୍ମା।
ତ ଫ୍ରେଣ୍ଡସ୍, ଗ୍ରହଣକେ କେତେ ଲୋକ୍ ମାନସନ୍, କେତେ ଲୋକ୍ ନାଇଁ ମାନ। ତ ଯାହାର ଯେନ୍ତା ଥିଙ୍କିଙ୍ଗ ଏ, ମୋର୍ ବି ଗୁଟେ ଅଲଗା ପ୍ରକାର ଭାବନା ଏ। ତ ଆପଣମାନେ କାଣା ଭାବସନ୍, କମେଣ୍ଟ କରି କରି ମତେ ଜଣାବେ। ତ ଇନ କିନି ପଖାଲ୍ ଭାତ ଥିଲା, ଯେନ୍ଟାକି ଆମେ ଆକ୍ଚୁଆଲି 8, 8:30, ନାଇଁ ନାଇଁ, 8:45 କି କେତେରେ ଗ୍ରହଣ ଧରବା, ତ ଆମେ 8 ବଜେ ଖାଇ ପକେଇଥିମୁ ନା। ପଖାଲ୍ ଭାତ ଯାଣା ବି ଅଛେ ସବୁ ଖାଇ ପକେଇଥିମୁ। ଆର୍ ରୁଟି ରୁଟା ଯେନ୍ ବନଉଛୁ, ଏଟା ବି 8 ବଜେ ଖାଇ ପକେଇଥିମୁ ନା। ତ ହେଥିର୍ଲାଗି ପଖାଲ୍କେ ଆଜି ମୁଇଁ ନାଇଁ ଫିକିନି, ରଖିଦେଇଛେଁ, ଦେବ୍ ଖାଇଦେବେ ଯଦି ଖାଇବେ ବେଲେ। ଆରୁ ଦେବ୍କେ ତ ଫୋନ୍ କରିଥିନି, ତାକର୍ ଫୋନ୍ ସୁଇଚ୍ ଅଫ୍ ବୋଲୁଛେ। ତ କିଏ ଜାନି ସେ ଆଡ଼ୁ ଭେଲ୍ ଖାଇକରି ଆସ୍ବେ ପ୍ରହରୀରେ ବଲ ତ ବିଶ୍ୱାସ ନାଇଁସି। ତ ଇନ ମୁଇଁ ମଟର ଚନା ଟିକେ ଆର୍ ଆଲୁ ଟିକେ କରି ସିଝାମି, ଆରୁ ଆଜି ବନାମି ପୁଡ଼ି ତରକାରୀ। ତ ମସ୍ତ ଟେଷ୍ଟି ଟେଷ୍ଟି, ସଫ୍ଟ ସଫ୍ଟ। ତ ମୁଇଁ କିନି ଅଟା ଚଟକିଲାଟା ଅଛି, ଯେନ୍ଟାକି ମୁଇଁ ଫ୍ରିଜ୍ରେ ଅଲରେଡ଼ି ରଖିଦେଇଥିଲି, ତ ସେଇଟାକେ ଆନି କରିକିନି ସେଟାକେ ହିଁ ବନାମି। ସେଟା ଆନିଛେଁ ବୋଲ ତ ସେଟାକେ ବନାମି। ତ ଯେନ୍ଟାକି ଆମେ ଫ୍ରିଜ୍ରେ ରଖି ଯଦି ଦେଇଥିମା ବେଲେ କିନି, ଆରୁ ବାହାର କରି କରି ଯଦି ବନାମା, ପୁରା ସଫ୍ଟ ବନସି, କେତିନି କେତେ ପୁରା ସଫ୍ଟ ବନସି, ପୁରା ମାନେ ଏନ୍ତା ଢେଣା କରିଦେବ, ଢେଣା ହେଇଯିବା, ପୁରା ବହୁତ ଭଲ୍ ଲାଗ୍ସି ଜିନିଷ। ତ ଇନ କିନି ସିଝି ଯାଇଥିଲା ନା ଆଲୁ ଚନା, ଖୁବ୍ ଜଲ୍ଦି ସିଝିଗଲା ବୋଲ ତ, ଲେକିନ୍ ଆଲୁ ପୁରା ବିଦରି ଯାଇଥିଲା ନା, ଆର୍ ଚନା ଟିକେ ଟିକେ ଏଇଟା ଥିଲା ଯେ ସେଟାକେ ଆର୍ ଥରେ ବସେଇ ଦେଇଛେଁ। ତାପରେ ଏବେ ପହେଲା ତରକାରୀ ବନେଇ ଦେସି। ତରକାରୀ ଆଗ ଯଦି ବନେଇ ଦେଇଥିମି ନି ପଛେ ପୁଡ଼ି ଆରାମସେ ବନଉଥିଲେ ବି ନିନି କରି ଖାଇ ପାରବେ। ତ ସେଥିର୍ଲାଗି ଇନ କିନି ପହେଲା ଜିରା ଟିକେ ଦେଇଛେଁ, ତାପରେ ଲେସିଙ୍ଗା ପତର୍, ତାପରେ କଞ୍ଚା ମିର୍ଚା, ଯେନ୍ଟାକି ଫୁଟଣ, ଆର୍ ବହୁତ ଭଲ୍ ଲାଗ୍ସି ଏନ୍ତା କରିଦେଲେ ବୋଲ ତ। ତାପରେ ଆପଣମାନେ ଦେବେ ବେଲେ ଅଦା ଛେଞ୍ଚା ଦେଇ ପାରେ, ଲେସୁନ୍ ଛେଞ୍ଚା ବି ଦେଇପାରବେ, ଲେକିନ୍ ମୁଇଁ ଅଦା ଛେଞ୍ଚା, ଲେସୁନ୍ ଛେଞ୍ଚା ନାଇଁ ଦିଏଁ, ଚାଟ୍ ବନାଲେ ଖାଲି ଦେସି। ତ କେବେ କେବେ ମନ୍ ଲାଗଲେ ତରକାରୀ ବି ଦେସି, ଏନ୍ତା ନେସି ଯେ ନାଇଁ ଦିଏଁ ବୋଲିକରି, ବାକି ଭଲ୍ ଲାଗ୍ସି। ତାର୍ପରେ କିନି ଇନ ଏଇଟା ପିଆଜ୍କେ ଭାଜିଦେଲି। ତାପରେ ଜଷ୍ଟ ଟିକେ ନାକ ଏଇଟା ମସଲା ମସଲି ଟିକେ ଦେଇକରି, ବହୁତ ଟିକେ ମସଲା ଦେଲେ ଭଲ୍ ନାଇଁ ଲାଗେ। ତାପରେ ହଲ୍ଦି ପାଉଡ଼ର ଦେଇକରି ଏଇଟାକେ ଭଲ୍ସେ କରି ଭାଜିଦେମି। ତାପରେ ପାତଲଘଣ୍ଟା ଦୁଇ ତିନିଟା କାଟିଛେଁ। ତ ମୁଇଁ କିନି ତରକାରୀ ଟିକେ ପାତଲଘଣ୍ଟା ଟିକେ ଅଧିକା ଲଗାସିଁ, ତରକାରୀରେ ପାତଲଘଣ୍ଟା ଟିକେ ଅଧିକା ଲଗାଲେ କିନି ମୋତେ ଭଲ୍ ଲାଗ୍ସି, ତ ହେଥିର୍ଲାଗି। ତ ସେଟା ଥିଲା କଥା। ଆରୁ ଚାଟ୍ ବି ଇ ପ୍ରକାର ହିଁ ବନାସନ୍, ଚାଟ୍ ବି ଏଇ ପ୍ରକାର ହେସି, ତରକାରୀ ବି ଏଇ ପ୍ରକାର ହେସି, ଆରୁ କିଛି ଅଲଗ୍ ନାଇଁ ଥାଏ। ବସ୍ ଖାଲି ବଟା ମସଲା ଦିଆଯାଏସି, ସେଥି ମସଲା ପାଉଡ଼ର ଦିଆଯାଏସି, ଚାଟ୍ ମସଲା ପାଉଡ଼ର ଦିଆଯାଏସି, କଲା ନୁନ୍ ଦିଆଯାଏସି, ବାକି ଟେଷ୍ଟ ସମାନ ହିଁ ଆଏସି। ମତେ ତ ସମାନ ଲାଗ୍ସି ଚାଟ୍ ଆରୁ ଇଟା ଭିତରେ ତଫାତ୍ କାଣା ଯେ ମୁଇଁ ବୁଝି ନାଇଁ ପାରେ। ତାପରେ ଇନ କିନି ଆଲୁକେ ଦେଇ ଦଉଛେଁ। ଆର୍ ଆଲୁ କିନି ପାତିଆରେ ଲଟକି ଲଟକି କିନି ସବୁ ପଡ଼ି ଯାଉଥିଲା, ତ ହେଦି ଫେର୍ ପଡ଼ିଗଲା। ତାପରେ କିନି ଇଟାକେ ଭଲସେ କରି ମିକ୍ସ କରିନି ଆରାମସେ ଆରାମସେ କରି। ଆର୍ ଇଆଡ଼େ କିନି ପ୍ରେସର୍ କୁକର୍ରେ ସିଟି ହେଇଯାଇଥିଲା ନା, ମାନେ ପୁରା ବିଦରି ଯାଇଥିବା ନା ଚନା, ଆରୁ ଚନାର କିଛି ମଲି ଗଣ୍ଡି ଆର୍ କିଛି ନାଇଁ ଥିବା ନା। ପ୍ରେସର୍ କୁକର୍ରେ କିନି ଯଦି ଇଚ୍ଛା ଲାଗ୍ବା ବେଲେ ତୁରନ୍ତ ବି କରିପାରବେ ବେଲେ କିନି ଭଲ୍ ହେସି। ତ ଇନ ଦେଖିପାରୁଥିବ, ପୁରା ଚନା ପୁରା ବିଲିଗଲା ନା, ବହୁତ ବଢ଼ିଆ ହେଇଥିଲା ଏଇଟା ସେ ଛୋଲେ ଭଟୁରେ ବାଗି। ତ ଇନ ଖାଲି କିନି ଚାହା ପତି ଟିକେ ଦେଇକରି ଯଦି ଆପଣମାନେ ସିଝାବେ ନି, କଲର୍ ବହୁତ ଭଲ୍ ଆଏସି। ବାକି ମୁଇଁ ଚାହା ପତି ନାଇଁ ଦିନା, ଗ୍ରୀନ୍ ମଟର୍ ଏଇଟା। ତ ସେଟା ଥିଲା କଥା। ଆରୁ ଇଟାକେ ଭଲସେ କରି ମିକ୍ସ କରିଦେମି। ଆର୍ ଇନ ପାଏନ୍ ପୁନା ଟିକେ ବାଗିଦେମି ଛୋଟ୍ କଢ଼େଇ କିନି। ଆର୍ ଗୋଟେ କଢ଼େଇରେ କି ଜାନି ତେଲ୍ ତୁଲା ଥିଲା, ତେଲ୍ ଥିଲା, ମାଛ୍ ଭାଜ୍ଲା ତେଲ୍ ଥିଲା, ତ ସେଥିର୍ଲାଗି ମୁଇଁ ସେ କଢ଼େଇରେ ଇଟା ନାଇଁ କଲି। ତାପରେ ଇନ ଜିରା ପାଉଡ଼ର୍ ଟିକେ, କାରଣ ମୁଇଁ ମସଲା ବହୁତ କମ୍ ଦେଇଥିଲି, ତ ହେଥିର୍ଲାଗି ଜିରା ପାଉଡ଼ର୍ ଟିକେ, ଧନିଆ ପାଉଡ଼ର୍ ଟିକେ, ଏଭରେଷ୍ଟ ମସଲା ପାଉଡ଼ର୍ ଟିକେ ଦେଇଦେମି। ମିର୍ଚା ନାଇଁ ଦିଏନା, କାରଣ କଞ୍ଚା ମିର୍ଚା ଦେଇଛେଁ, ଯାହାକି ମିର୍ଚା ନାଇଁ ଲାଗ୍ବା, ସେ କଞ୍ଚା ମିର୍ଚାକେ ଚିଟକି ଦେଲେ ହେବା ବୁଆ, ଆରୁ ବହୁତ ମିର୍ଚା ନାଇଁ ଦିଏଁ। ତ ବସ୍ ସେଟା ଥିଲା କଥା। ତାପରେ ଧନିଆ ପତ୍ତା ଟିକେ ଦେଇଦେମି ଇନ। ଆଉ ଏଇଟା ସବୁ ଶୁଖିଗଲା ନା, ଫ୍ରିଜ୍ରେ ରଖ୍ଲେ ବି ଶୁଖି ଯାଏସି ଜାନିଛ। ଏଇଟା ମାନେ ଖରା ଦିନ କିନି, ତ ହେଥିର୍ଲାଗି ଶୁଖି ଯାଏସି ଆର୍ ମଲା ବାଗି ହେଇଯାଏସି। ଏଇଟା ସେ ମଞ୍ଜି ଥିଲା ଧନିଆ ପତର୍ କିନି, ତାପରେ ଧନିଆ ପତର୍ ଦେଇଦେନି, ତାପରେ ହେଇଗଲା ରେଡ଼ି। ତ ଏବେ ବସ୍ ଟେଷ୍ଟି ଟେଷ୍ଟି ପୁଡ଼ି ଛାନ୍ମା। ତ ଆପଣମାନେ ବି ଆସନ୍ ଯଦି ଖାଇବେ ବୋଇଲେ। ଫେର୍ କହେସନ୍ ଯେ ଦିଦି, ତମେ ଗୁଟେ ଲୋକ୍ ଖାଏସ, ଆମ୍କେ ନାଇଁ ଡାକ ବୋଲିକରି। ତ ରେସିପି ପତର୍ ଆପଣମାନେ ସେୟାର କରିବେ, କାଣା କାଣା ରେସିପି ଯଦି ଆପଣମାନେ ଜାନସନ୍ କିନି, ଯେନ୍ତାକି ସେୟାର କରିବେ, ମୁଇଁ ବନାବାର୍ ଲାଗି ଚେଷ୍ଟା କରମି। କାରଣ ଦେଖ, ବସ୍ ଖାଲି ଆପଣମାନେ ମତେ ଦେଖୁଛନ୍, ଲେକିନ୍ ମୁଇଁ ତ ଆପଣମାନଙ୍କୁ ନାଇଁ ଦେଖବାର୍ ନା। ତ ଆପଣମାନେ କାଣା କାଣା ଯଦି ରେସିପି ଜାନସନ୍, ପ୍ଲିଜ୍ ମତେ ସେୟାର କରିବେ। ମତେ କିନି ହେନ୍ତା ଜିନିଷ୍ ମାନେ ବହୁତ ଭଲ୍ ଲାଗ୍ସି ଯେ ଅଲଗ୍ ଅଲଗ୍ ପ୍ରକାର ବନେଇ କରି ଖାଇବାକେ ମତେ ବହୁତ ଭଲ୍ ଲାଗ୍ସି। ତ ମୁଇଁ ଆପଣମାନଙ୍କ ସାଙ୍ଗେ ବି ସେୟାର କରିପାରମି। ତ ଆପଣମାନେ ବସ୍ ଖାଲି ନାଇସ୍ ଭିଡ଼ିଓ, ଭେରି ନାଇସ୍ ଇଟା ସବୁ କହେସନ୍, ଲେକିନ୍ କେବେ କେବେ ନିକା ନିଜର୍ ବି ଏକ୍ସପିରିଏନ୍ସ ଟିକେ ଟିକେ ମୋର୍ ସାଙ୍ଗେ ସେୟାର କରିବେ, ଯେନୁ କି ମତେ ବି ଭଲ୍ ଲାଗ୍ବା। ସୋସିଆଲ୍ ମିଡ଼ିଆରେ କମେଣ୍ଟ କରବାର୍ ଲାଗି ଯଦି ଅପସନ୍ ଅଛେ, ତ ଖାଲି ଗଲତ୍ କମେଣ୍ଟ, ଭଲ୍ କମେଣ୍ଟ, ମାନେ ଇ ସବୁ ଜିନିଷ୍ ନାଇଁ, ଇ ସବୁ ଜିନିଷ୍ରୁ କିଛି ଅଲଗ୍ କରବାର୍କେ ଚାହିଁବେ, ଯେନ୍ତାକି କିଛି ସାଇରୀ ଲେଖିକରି କହିବେ, ଯେନ୍ତାକି ଲୋକ୍ ପଢ଼ିକରି ଭଲ୍ ଲାଗ୍ବା। କିଛି ରେସିପି ଲେଖିକରି କହିବେ, ଯେନୁ କି ଲୋକ୍ ପଢ଼ିକରି ବନାବାର୍ ଲାଗି ଇଚ୍ଛୁକ୍ ହେବେ କି ନି କହ? ତ ଇନ ଦେବ୍ ଇଟା ଦେଖୁଛ, ଏବେ ଆସିଲେ, ଡ୍ରେସ୍ ଫ୍ରେସ୍ ଖୁଲି ଦେଇକରି ଆସିଲେ ନା, ଏଥିର୍ଲାଗି ମୁଇଁ ରାଗ୍ ହେସି ଜାନିଛ। ତ ଚାଲନ୍ ଫେର୍ ଇଟା ବନାବା ଷ୍ଟାର୍ଟ କର୍ମା। ଆରୁ ଇନ କିନି ଦେବ୍ ଆସ୍ଲା ପରେ ମୋର୍ କଲ୍ କଲ୍ ହେଇଗଲା ଷ୍ଟାର୍ଟ। ମୁଇଁ କହେଲି ଇଟା ଆନ୍ଲ କେଁ, ସେଟା ଆନ୍ଲ କେଁ, ସେଟା କଲ କେଁ? ତ ସେ କିଛି ନାଇଁ କରି ଆର୍ ଇଟା ଆସିକରି ମତେ ଫେର୍ କହୁଛନ୍ ଯେ ମୁଇଁ ନାଇଁ ପାଏଲି। ଯେନ୍ତାକି ମୋର୍ ଯେନ୍ ଗ୍ରାଇଣ୍ଡର୍ ଯେନ୍ ପ୍ଲଗ୍ ନେଇକେ ସେଥିର୍ଟା ଗୁଟେ ହେଦିନ ମୁଇଁ ମାଡ଼ିଦେନି, ତ ଆମର୍ ନନୀ ଘରେ ନେଇଥିଲେ, ଆନ୍ଲେ ଆର୍ ବାଟ୍ ଦୁଆରେ ରଖିଦେଇଥିଲେ। ତ ସେ ପ୍ଲଗ୍ ପଡ଼ିଥିଲା, ତ ସେଟାକେ ମୁଇଁ ମାଡ଼ିଦେନି ଯେ ସେ ଗୁଟେ ତାର୍ ଖୁଟି ଭାଙ୍ଗି ଯାଇଛେ, ତ ସେଟା ପ୍ଲଗ୍ଟେ ଆନ୍ବ ବୋଲିକରି କହିଥିନି, ସେଟା ବି ନାଇଁ ଆନ୍ଲେ, ସେଟା ଛାଡ଼। ତାପରେ ମତେ କିନି ଖାଁସି ଆର୍ ସର୍ଦି ହଉଛେ, ତ ସର୍ଦି ଲାଗିକିନି ମୋର୍ ନାକ୍ ଚୁଟି ହେଇଯାଉଛେ, ତାର୍ପରେ ମୁଡ଼୍ ବି ଦରଦ୍ ହଉଛେ। ତ ମୁଇଁ କହିଥିଲି ମେଡ଼ିସିନ୍ ଆନିଦେବ ସର୍ଦିଟା। ସେ କିନି ସର୍ଦି ମେଡ଼ିସିନ୍ କାଣା ଆନିଦେବେ, ପାସରି ଗଲେ। ତ ଆସିଲେ ଆର୍ କିନି ହେଟା ପଚରାନି, ମେଡ଼ିସିନ୍ ଆନିଦେଲ କେଁ? ନାଇଁ। ତାପରେ ତମେ ତ କେବେ କିଛିଟା ଗୋଟେ ନାଇଁ କରିଦିଅ, ଯେତେବେଲେ ତମର୍ ଜରୁରତ୍ ଥିସି ମତେ କିନି, ସେତେବେଲେ ତମେ କେବେ ବି କିଛିଟା ଗୋଟେ ନାଇଁ କରିଦିଅ। ଆରୁ ଯେତେବେଲେ ତମର୍ ବାରି ହେସି କିନି, ସେତେବେଲେ ଭାବସ ଯେ ମୋର୍ ମେହେଜି ସବୁ କର୍ବା ବୋଲିକରି। ହେନ୍ତା ତ ତମେ ସବୁବେଲ୍କେ ଭାବସ ଆର୍ କିଛି ନାଇଁ, ତମେ ନାଇଁ ଆନିଦିଅ କିଛି ବି ବୋଲିକରି। ତାପରେ ତାକର୍ ସାଙ୍ଗେ ମୁଇଁ ଇଟା କିଲିବିଲି ହଉଥିନି। ତ ଯେତେବେଲେ କିନି ଆକ୍ଚୁଆଲି ଦେହ ଟିକେ ଖରାପ୍ ଥିବା, ସବୁ ଖୁସିର୍ ବେଲେ ସଭେ ସାଙ୍ଗେ ଥିସନ୍, ଲେକିନ୍ ଯେତେବେଲେ ଦୁଃଖ ପଡ଼୍ସି କିନି, ଯେତେବେଲେ ସବୁ ମନ୍ ଖରାପ୍ ଥିସି କିନି, ସେତେବେଲେ ସଭେ ହାତ୍ ଛାଡ଼ି ଦେସନ୍, ସଭେ ନିଜର୍ ବି ପର୍ କରିଦେସନ୍। ତ ହେନ୍ତା ଜାନିଛନ୍। ତ ଯେତେବେଲେ କିନି ମତେ ଜର୍ ଆନ୍ସି, ଦେଖ, ଯେନ୍ ଦିନ ଜର୍ ଆନୁଛେ ସେଦିନ ହିଁ ମେଡ଼ିସିନ୍ ଖାଏମି। 3 ଦିନ୍ ଛାଡ଼ିକରି ଯଦି ଖାଏମି ବୋଲେ ସେ ଜର୍ ଥୋଡ଼ି ନା ମତେ ଜଗିଥିବା ଯେ ନାଇଁ, ତୁଇ 3 ଦିନ୍ ପରେ ଖାଏବୁ ତ ମୁଇଁ 3 ଦିନ୍ ପରେ ଛାଡ଼୍ମି ବୋଲିକରି। ସେତେବେଲେ ତକ୍ ଯଦି ଅଧିକା ଭିଡ଼୍ ହେଇଗଲେ କେନ୍ତା କହ ତ? ହେଇ କଥା ମାନେ ଇଟା ସବୁ ଦେବ୍କେ କହୁଥିନି। ଯେତେବେଲ୍କେ ମତେ ସର୍ଦି ହଉଛେ ସେତେବେଲେ ସିନା ଖାଏମି, ଯେତେବେଲେ ମତେ ସର୍ଦି ହଉଛେ, ନାକ୍ ଚୁଟି ହଉଛେ, ମୁଡ଼୍ ଦରଜ୍ ହଉଛେ, ସେତେବେଲେ ସିନା ଖାଏମି ବୋଲିକରି ଇଟା କହୁଥିନି। ତ ତାପରେ ଦେବ୍ କିନି ପଖାଲ୍ ଖାଏମି ବୋଇଲେ, ମୁଇଁ ତମର୍ ଲାଗି ନାଇଁ ବନାବାର୍, ମୁଇଁ ଖାଲି ଆମର୍ ଲାଗି ବନଉଛେ, କେନ୍ତା କରବ ଯେ କହ, ନାହେଲେ ଚଟକି ଦିଅ ଟିକେ କହେନି କିନି।
ଆରେ ମୋର୍ ସୁନା ମନର୍ ଝରନା। ବାବୁ କେନ୍ତା ଫୁଲିଛେ ଖାଲି ରେ। ଲାଗ୍ସି ନୁରାରେ। କେନ୍ତା ଫୁଲିଛେ ଦେଖ ଖାଲି ବ୍ୟାଙ୍ଗ ବାଗି। କେନ୍ତା ଢଙ୍ଗେ ରସିଛେ ମୁଇଁ। ଯେନ୍ ଲୋକ୍ କିନି ମେହେଜିର୍ ଫୋନ୍ ନାଇଁ ରିସିଭ୍ କରେ, ସେ ବାସି ଭାତ ଏକା ଖାଏସି। ଆମେ କାଁ ଜାନୁ, ପ୍ରହରୀ ଦେଖି ଯାଇଛନ୍ ତ ଖାଇ କରି ବି ଆସିପାରେ। ସୁଖା ସୁଖା ବନେଇ କରି କାଁ ଫିକିବେ?
ଜାଣିଛୁ ନା, ଆମେ ଆମକେ ଖୁବ୍ ଡାଇରେକ୍ସନ୍ ନାଇଁ ଦବ।
କାଁ ଡାଇରେକ୍ସନ୍? ତମକେ ତ ସବୁଥି ଖାଲି ମୋର୍ ଗଲତି ଦିଶସି। ଦେଖ କେନ୍ତା ଫୁଲିଛି। ତମକେ ସବୁଥି ମୋର୍ ଗଲତି ଦିଶସି।
ହେରା ନେ ଫୁଲବା, ମୁଇଁ ହେରା ଜଲଉଛନ୍, ନାଇଁ ଜାନଲା କି ମୁଇଁ।
କାଣା ନି ଫୁଲବା? କାଣା ନି ଫୁଲବା? କାଣା ନି ଫୁଲବା? ଦେଖ।
ତରକାରୀ ଦିଅ।
ଦେଖ, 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 ଦେଖ। हम किसी को नहीं जलाता है, जलने वाला ऑलरेडी जलता है। समझ गए? समझदार को इशारा काफी है। हैं। ଠିକ୍ ବାଟେ ଠିକ୍ ବାସି ଠିକ୍ ଟାଇମ୍ରେ।
ଖରା କରି ପାନା ସେ ଖରା ସରି ପଛେ ଗଲା।
ମୁଇଁ କିରିୟା ଖାଇଛେ ତମର ଆନଲା ଜିନିଷ ନାଇଁ ରାନ୍ଧା ବୋଲି। ଆଲୁ କାର ଆନଲାଟା ବୋଲ।
ଏଟା ମୁଁ ଆନଲା ତମ ଶୁନା।
ଭିଡ଼ିଓ ପୋଷ୍ଟ କରିଦେମି, ସବୁ କଥା ସାଙ୍ଗେ ଭିଡ଼ିଓ ପୋଷ୍ଟ କରିଦେମି। ଯେନ୍ କଥା ମାନେ ଯେନ୍ କହୁଛ, ସଭେ ତମକେ ଯେନ୍ ଭଲ୍ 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 ବସନ୍। ସରିଫ ମୁହଁକେ ଦେଖିକରି ମନ ଭିତର ପାପ ଲୋକ୍ ନାଇଁ ଦେଖ ନାଇଁ କେଁ?
ଭଲ୍ ଲୋକେ ଭଲ୍ ଏକା ବସ।
ହେଁ, ହେଁ।
ତମେ ପୁରା ଖାଣ୍ଟି ସୁନା ଯେ 24 କ୍ୟାରେଟ୍।
22 କ୍ୟାରେଟ୍ ହଉ, 22 କ୍ୟାରେଟ୍ ହଉ।
ମୋର୍ ବୁଆ ମା ଭଲସେ ଜାନିଛନ୍ ତମେ କେନ୍ କ୍ୟାଟେଗୋରୀର ଲୋକ୍ ଯେ। ବାକି ସବକେ ସଫାଇ ଦେବାର ଦରକାର ନାଇଁ ଥାଇ। ହେଥିର୍ଲାଗି ମୋର୍ ବୁଆ ମନା କରିଥିଲା।
କାଁ ବୋଲେ?
ଯିଆଁ ବୋଲି ବି କହୁଥିଲା ତ।
ତମ ବା ମନା ନାଇଁ କରତି। ଗରିବ ଲୋକ ହେ, ଗରିବ ମୁରୁ ବଜାନ୍ତ।
ଆମ ପରିଦାର ବିହା ସୋର ଅଛେ।
ହଁ।
ବିହା ଦିନ କାଁ ଗୋଲମାଲ କରିଥିଲେ ସୋର ଅଛେ।
କାଁ ଗୋଲମାଲ କରିଥିଲେ?
ଯାର ଭୁଲ ସେ ଯଦି ମାନବା ବେଲେ ତ ଠିକ୍ କଥା, ନାଇଁ ମାନଲେ ଗଲା।
ମାନଲେ।
ତ କାଁ କାଁ କାମ କରିଥିଲ, କାଁ କାଁ କାଣ୍ଡ କରିଥିଲ କହ? ପରିଦାର ବିହା ଦିନ କାଁ କାଁ କାଣ୍ଡ କରିଥିଲ?
ମଦ ପିଇଥିଲି, ଲାଇନ୍ ମାରିଥିଲି।
ତ ହେ ସବୁ କାଣ୍ଡ ଲାଗି।
ବାପରେ। ଆଜିକାଲି କେନ୍ ସରିବେ ତମ।
ଇ ତକ୍ ଥିଲା ମାଇଝି ମନୁଷ ଝଗଡ଼ା ଆର୍ ନାଇଁ ଶୁନା ହେନା ଭାଇ, ବହୁତ କଥା ହେଇଯାଏସି। ତ ଇଟା ମୋର୍ ବୁଆକେ କିଛି ବୋଲି କହେବା ନାଇଁ, ଜାନିକରି ଯଦି କିଛି କହେବା ବେଲେ ବଇନି। ତାପରେ କିନି ମୁଇଁ ଇଟା ବନେଇ ପକାଲି, ସବୁ ସିରସିରା ସରିଗଲା। ବହୁତ ସଫ୍ଟ ବନିଥିଲା, ବହୁତ ଫୁଲା ଫୁଲା ବନିଥିଲା। ମୁଇଁ ଭାବି ନାଇଁ ଥାଇ ଏତେ ସଫ୍ଟ ବନବା ବୋଲିକରି, ବାକି ବହୁତ ବହୁତ ସଫ୍ଟ ବନିଥିଲା, ସବୁ ପୁଡ଼ି ହିଁ ଫୁଲିଥିଲା। ତ ଏଇ 2 ଦିନ ଆମ ଘରେ ଟିକେ ପୁଡ଼ା ମାନେ ଛଣାଛୁଣି ଟିକେ ବେଶୀ ହେଇଯାଉଛି ଏନ୍ତା ଲାଗୁଛି ମତେ। ତ ସେଟା ଥିଲା କଥା। ଆରୁ ଦେଖୁଛନ୍ ତ ଆମର୍ ଦୁଇ ଲୋକର୍ କେନ୍ତା ଝଗଡ଼ା ଚାଲିଛି, ସେନ୍ତା ହିଁ ଆମେ ସବୁବେଲେ ଲାଗୁଥିସୁଁ ଜାନିଛ, ସବୁବେଲେ ଆମର୍ ଭିତରେ ହେନ୍ତା ଚାଲିଥିସି। ତ ଏନ କିନି ତରକାରୀଟା ବହୁତ ପୁରା ମାନେ କଟକଟା ହେଇଯାଇଥିଲା। ତ ଦେବ୍ କିନି ଦେବକେ ବସ୍ ଆଲୁ ଭଜା ତରକାରୀ ଟିକେ ଦେନି, ସେ ପଖାଲ୍ ଖାଇ ପକାଲେ। ତ ଆମେ ବି ଯାଏସୁଁ ଜଲ୍ଦି ଜଲ୍ଦି ଖାଇ ପକାମୁ। ଆରୁ ଟାଇମ୍ ହେଇଯିବା କିନି, ଜଲ୍ଦି ଜଲ୍ଦି ଖାଇ ପକାମୁ, ହେଥିର୍ଲାଗି ଗ୍ରହଣ ଧରବାର୍ ଆଗରୁ ଖାଇ ଦେଇଥିବାଟା ବେଟର୍ ଏ ବଲସି।
ବୁଆ ଗୋ, ରାତ ଭର ବି ଇଟା ବାପ ଝି ଘୁରି ହଉଛନ୍ ଦେଖନୁ। ହେଁ? ପନିଆଟା ନୂଆ ନୂଆ ଦିଶଛି ରେ, କାରଟା ଦେଖୁ। ତମରଟା କେନ୍ ଘିନଲା? ତୋର ମା ଘିନଲା? ଖୁବ୍ ଜାନଛିଲେ ମୋର୍ ନୁଙ୍ଗୁ ବୁଚୁ। ଚିଙ୍ଗୁଡୁ ହେ ଦେଖ, ମୋର୍ ଆୟୁ କେନ୍ତା ଶୁଇଛେ ଦେଖ, ବକୁଆ। ଏଇଟା ଦେଖ। ଥଉ ନା, ଥଉ, ଥଉ, ଏତେ ବିଆ ଚୁରି ପଡୁଛି। ଯେନ୍ତା ପାରଲେ ହେନ୍ତା ଅଗ୍ରେନ୍ଟା ଏଟା। କାଣା କଷ କରି ପକ। କିଂ କରବେ କରି ପକ। ପାର୍ସ। ତୁଇ ଆଜ୍ କାଣା ଖାଇଲୁ ମା? ହାଁ? ରୁଟି ଆର୍ ତରକାରୀ ଖାଇଲୁ? ଆର୍ ତମେ କାଣା ଖାଇଲ?
ବାକି।
ହିଟଲର ଦିଦି ବାଇ ଦିଶଛେ। ଖାଇ ଖୁଆ ତ ସାରଲୁ। ଭିଡ଼ିଓଟା ଇନ ଏଣ୍ଡ କରସି ନା, ଦେଖା କରମି ଫେର୍ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେତେବେଳେ ତ ବାଏ ବାଏ, ଟେକ୍ କେୟାର। ଛୋଟ ଛୋଟ ଭିଡ଼ିଓ ସେୟାର କରସି, ବହୁତ ଲମ୍ବା ଲମ୍ବା ଭିଡ଼ିଓ ସେୟାର ନାଇଁ କରେ ନା, ମନ ଟିକେ ଇଚ୍ଛା ନାଇଁ ଏ ଭିଡ଼ିଓ ବନାବାର ଲାଗି, ହେଥିଲାଗି। ତ ରହେସି ମୁଇଁ ଆଜି, ବାଏ।